ସୋର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସୋର ଥାନାରେ ପହଞ୍ଚି ଯୁବକଙ୍କୁ ମାରି ଦେଇଥିବା ନେଇ ଅଭିଯୋଗ ଆଣିଥିଲେ। ପରେ ସୋର ମେଡିକାଲରେ ପହଞ୍ଚି ମୃତକଙ୍କ ସମ୍ପର୍କୀୟ ହଙ୍ଗାମା କରିବା ସହିତ ସୋର ଉପକାରାଗାରରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ଯୁବ ବିଚାରାଧୀନ କଏଦୀର ସୋର ଉପକାରାଗାର ଭିତରେ ମୃତ୍ୟୁ ହୋଇଯିବାରୁ ଜେଲ୍ କର୍ତ୍ତୃପକ୍ଷ ତାକୁ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କଏଦୀଙ୍କ ବେକରେ ଏବଂ ଆଖିପତାରେ କ୍ଷତ ଚିହ୍ନ ରହିଥିବା ବେଳେ ବେକରେ ଦଉଡ଼ି ଟଣା ଚିହ୍ନ ରହିଥିବାର ଦେଖିବାକୁ ମିଳିଛି। ଖବର ଅନୁସାରେ ଭଦ୍ରକ ଜିଲ୍ଲା ନାଇକାଣିଡିହି ଥାନା ଅପ୍ରତିପୁର ଗ୍ରାମରେ ସର୍ବେଶ୍ୱର ବାରିକଙ୍କର ପୁଅ କମଳାକାନ୍ତ ବାରିକ ଗତ ଗଣେଶ ପୂଜା ସମୟରେ ସ୍ତ୍ରୀଙ୍କୁ ମାରିଦେଇଥିବା ଅଭିଯୋଗରେ ଭଦ୍ରକ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ପରେ କରୋନା ପାଇଁ ତାଙ୍କୁ ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ରଖାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ବିଚାରାଧୀନ କଏଦୀ କମଳାକାନ୍ତ ବାରିକଙ୍କର ସୋର ଜେଲ୍ ଭିତରେ ମୃତ୍ୟୁ ଘଟିଥିଲା। ପରେ ଏହି ମୃତ୍ୟୁକୁ ନେଇ ପରିବାର ଲୋକେ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ପୁଅକୁ ମାରି ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ଆମର ଗୋଟେ କେସ୍ ଥିଲା, କେସ୍ରେ ଜେଲ୍ ଦୁଇଟା ପୁଅ, ବଡ଼ ପୁଅ ସାନ ପୁଅ ଜେଲରେ ଥିଲେ ଭଦ୍ରକରେ। ଏ କୋଭିଡ଼ ପାଇଁ ତାଙ୍କୁ ଟ୍ରାନ୍ସଫର୍ କରାଗଲା ସୋରକୁ। ସୋର ଥାନାରେ 2-2.5 ମାସ ଧରିକି ରହିଛନ୍ତି। ରହିବା ଭିତରେ ସୋମବାର ଭାଇ ଆସିଥିଲେ, ଦେଖା କରି ତାଙ୍କୁ ଖର୍ଚ୍ଚପତ୍ର ଦେଇକି ଦେଖା କରିକି ଗଲେ। କାଲି 11:30 ବେଳେ ତାଙ୍କୁ କୌଣସି ରାଗ ରଖି ତା ପିଟିକି ମାରି ଦିଆଯାଇଛି।
କେମିତି ଆପଣ ଭାବୁଛନ୍ତି ଯେ ପିଟିକି ମାରିଦେଇଛନ୍ତି? ଏମିତି କ'ଣ, କାହିଁକି କହୁଛନ୍ତି ଯେ ପିଟିକି ମାରିଦେଇଛନ୍ତି?
କିଏ ପିଟିକି ମାରିଛି ବୋଲି ଆପଣ?
ଜେଲର ବାଲା ତାକୁ ପିଟିକି ମାରି ଦିଆଯାଇଛି।
କାହିଁକି ଆପଣ କେମିତି ଜାଣିଲେ ଯେ ଜେଲର ପିଟିକି ମାରିଛି ବୋଲି ଆପଣ କେମିତି ଜାଣିଲେ?
ତାଙ୍କ ଚିହ୍ନ ମନରୁ ଜାଣିପାରୁଛୁ, ବେକ ଚିହ୍ନ ଅଛି, ମଥାରେ ବି ଚିହ୍ନ ଅଛି, ଆହୁରି ବି ଆମକୁ ଦେଖେଇ ନାହାନ୍ତି, ଆମେ ଦେଖିପାରୁନୁ।
ପିଟା ଦାଗ ଅଛି।
ପିଟା ଦାଗ ଅଛି, ପିଟିକି ତାକୁ ମାରି ଦିଆଯାଇଛି।
ଜେଲ୍ ପରିସରରେ ଟିଭି ଦେଖାକୁ କେନ୍ଦ୍ର କରି ରିମୋଟ ଦେବାନେବା ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ତାକୁ ମାରି ଦେଇଥିବା କଥା ସିଧାସଳଖ ଅଭିଯୋଗ ଆଣିଛନ୍ତି ମୃତ କଏଦୀଙ୍କ ବାପା ସର୍ବେଶ୍ୱର ବାରିକ। କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ଦାବିରେ ମୃତକଙ୍କ ପରିବାର ସହ ସମ୍ପର୍କୀୟମାନେ ମେଡିକାଲ ପରିସରରେ ହୋହାଲ୍ଲା କରିବା ସହିତ ସୋର ଉପକାରାଗାର ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସୋର ପୋଲିସ ସହ ଭଦ୍ରକ ଜେଲ୍ ସୁପରିଟେଣ୍ଡେଣ୍ଟ ସୋର ଉପକାରାଗାରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ କଡ଼ା ସୁରକ୍ଷା ବଳୟ ଭିତରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ କିଭଳି ଘଟିଲା ସେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ଖୋଦ୍ ଜେଲ୍ ସୁପରିଟେଣ୍ଡେଣ୍ଟ।
ସର୍ବେଶ୍ୱର ବାରିକଙ୍କ ଦୁଇ ପୁଅ ଯେ ଜେଲରେ ଥିଲେ, ତାଙ୍କ ସାନ ପୁଅକୁ ଦେଖା କଲି। ବଡ଼ ପୁଅ ତ ଡେଥ୍ ହେଇଯାଇଛି, ସାନ ପୁଅକୁ ଯାଇକି ଆଜି ସକାଳେ ଦେଖା କଲି 10ଟାରେ। ସେ କହିଲେ ଯେ ମ୍ୟାଡ଼ାମ୍ ଆସିଲେ ଆମେ ତାଙ୍କୁ ଛାଡ଼ିବୁ, ସେ ଦେଖା କରିବେ। ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମଙ୍କୁ ନମସ୍କାର କଲି, ମ୍ୟାଡ଼ାମ୍ ତାକୁ ଛାଡ଼ିଲେ। ସେ ଦୂରତାରେ ରହିକି ଆମ ପାଖରେ ଦେଖା କଲା। ମୁଁ ତାକୁ ହଠାତ୍ ଅନେଇ ଦେଲା ବେଳକୁ ତା ହାତରେ ଗୋଟେ ମାଡ଼ ଦାଗ ଅଛି। ମୁଁ କହିଲି, ବାବୁ, ତୋ ହାତରେ କ'ଣ ଦାଗ? ସେ କାନ୍ଦି ପକେଇଲା, କହିଲା, ଦାଦା, ଆମର ମାଡ଼ ଫାଡ଼ ହେଇଛି। କାହିଁକି, ତମ ପରେ କିଏ ମାଇଲା? ଆମେ ଏଠି ଆଇନର ସୁରକ୍ଷା ପାଇଁ ତୁମକୁ ରଖାହେଇଛି, ତୁମକୁ କିଏ ମାଇଲା ବୋଲି କହିଲା।
କିଏ ମାଇଲା ବୋଲି କ'ଣ କହିଲେ?
ସେ ଯେ ବାଲେଶ୍ୱର ଜେଲରେ କେତେ ଜଣ, 110 ଜଣ ନା 15 ଜଣ ଅଛନ୍ତି, ଆଉ ଇଏ ଆମ ଭଦ୍ରକ ଜେଲ୍ ଛୁଆ ସେଠି 8-10 ଜଣ ଅଛନ୍ତି। ତା ସାଙ୍ଗରେ ଗୋଟେ ତିହିଡ଼ି ପିଲା ବି ଅଛି। ସେ ତା କହିବା କଥା ଯେ ଟିଭି ଦେଖିବା ପାଇଁ ରିମୋଟ୍ ପାଇଁ ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା। ସେଇଥି କାରଣରୁ ମ୍ୟାଡ଼ାମ୍ ସେ କେସ୍ଟାକୁ କମ୍ପ୍ରମାଇଜ୍ କଲେ। ଆସିକି କଲା ପରେ ତା ପରଦିନ ତାକୁ ଗୋଟେ ଅଲଗା ସେଲ୍ ରଖିଲେ। ରଖିଲା ପରେ ମ୍ୟାଡ଼ାମ୍ ଯାହା କୁହନ୍ତି, ଆମେ ତାର ଦାୟିତ୍ୱ ନେଉଥିଲୁ, ସେ ଅଲଗା ସେଲ୍ ଥିଲା, ଆଉ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ସିଏ ଫାଶୀ ଲଗେଇ ଦେଇଛି। କିନ୍ତୁ ଏ ପିଲା କହିବା କଥା ଅନୁସାରେ, ତା ସାନ ଭାଇ କହିଲା, ଦାଦା, ମୋତେ ପାଟି ଶୁଭୁଥାଏ, ମୁଁ ବହୁତ ଜୋର ଚିତ୍କାର କରିକି ମ୍ୟାଡ଼ାମକୁ ଡାକୁଥାଏ, ମ୍ୟାଡ଼ାମ୍ କ'ଣ ହେଉଛି, କ'ଣ ହେଉଛି, ଏମିତି କ'ଣ ହେଉଛି, ଦୌଡ଼ା ଧାପଡ଼ା କାହିଁକି କରୁଛନ୍ତି? ସେ ଆଉ ମୋତେ କିଛି ନ ଶୁଣିକି ମୋ କଥାକୁ ପଳେଇଗଲେ। ଯାଇସାରିଲା ପରେ ତାପରେ ତାକୁ ମେଡ଼ିକାଲ ନେଇଛନ୍ତି, ଆଉ ସେଇ ଷ୍ଟାଫ୍ ତା ଦେହର ସାମିଲ ଅଛନ୍ତି ଏବଂ ବାଲେଶ୍ୱର ଜେଲରୁ କେତେ ଜଣ ଛୁଆଙ୍କ ଭିତରେ ଯେଉଁ ଧସ୍ତାଧସ୍ତି ହେଇଥିଲା, ସେଇ ଗଣ୍ଡଗୋଳରେ ହିଁ ମାଡ଼ ହେଇଛି ଏହା।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।